ଶୁଭେଚ୍ଛା ସାଉଁଟି ନେବେ। ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପୁଣି ପହଞ୍ଚିଛି ଏକ ସୁନ୍ଦର ଉପସ୍ଥାପନା ନେଇ। ସେଦିନର ସେଇ ଅକୁହା ବେଦନା ଦରଦି ଭରା କାହାଣୀ କୃଷ୍ଣା କୃଷ୍ଣକୁ ଉପସ୍ଥାପନା କରିଥିଲେ। ହିମାଳୟର ପାଦଦେଶରୁ ଖସି ଖସି ଯାଉଥାନ୍ତି, ଆଖିରୁ ରୁଧିର ଝରି ପଡ଼ୁଥାଏ। ସେ ଅକୁହା ବେଦନାର ଅକୁହା କଥା ଶୁଣିଲା ପରେ ହୃଦୟ ବିଦାରି ହେଇଯାଉଥିଲା। ଏ ପତ୍ରଟି ଅଲିଭା ଅକ୍ଷରରେ ପଢ଼ି ମୋ ଜୀବନର ଘଟିଯାଇଥିବା ଗୋଟିଏ ଗୋଟିଏ ଲୋମହର୍ଷଣକାରୀ ଘଟଣାକୁ ଅନୁଧ୍ୟାନ କରି କଳିଯୁଗର ମଣିଷ ବିଚାର କରିବେ, ଦ୍ରୌପଦୀର ଲାଞ୍ଛନା କେବେ କୌଣସି ଯୁଗର କେହି ନାରୀ ଭୋଗି ନଥିଲେ। ଭବିଷ୍ୟତରେ ଏଭଳି ଲାଞ୍ଛନା କେହି ଭୋଗିବେ ନାହିଁ। ଈଶ୍ୱର କରନ୍ତୁ କେହି ନ ଭୋଗନ୍ତୁ। ସଖା, ଯେଉଁଦିନ କୁରୁସଭାରେ ଲାଞ୍ଛିତ ହେଲାବେଳେ ପଞ୍ଚସ୍ୱାମୀଙ୍କ ଉପରେ ମୁଁ ଭରସା ହରାଇ ଦେଇଥିଲି, ସେଦିନ ସବୁ ଲଜ୍ଜା ତ୍ୟାଗ କରି ଦୁଇ ହାତ ତୋଳି ତୁମକୁ ଡାକିଥିଲି, ହେ କୃଷ୍ଣ, ହେ କେଶବ, ତୁମରି ପାଖରେ ନିଜକୁ ସମର୍ପଣ କରିଥିଲି। ଆଜି ମଧ୍ୟ ମୃତ୍ୟୁପଥରେ ମୋର ପଞ୍ଚସ୍ୱାମୀ ମୋତେ ନିଃସହାୟ କରି ଛାଡ଼ି ଚାଲିଯିବା ପରେ ମୁଁ ତୁମରି ପାଖରେ ନିଜକୁ ଅର୍ପଣ କରିଦେଇଛି। ହେ କେଶବ, ମୋର ସବୁ ଦୁଃଖ, ନିର୍ଯାତନା, ଲାଞ୍ଛନା, ହାହାକାର ସବୁ ତୁମରି ଉପରେ ଅର୍ପଣ କରିଦେଇଛି। ମୁଁ ଯଦି ମୋ ନିଜର ନୁହେଁ, ମୋ ଦୁଃଖ କାହିଁକି ମୋର ହେବ? ହେ ଅନ୍ତର୍ଯାମୀ କୃଷ୍ଣ, ତୁମକୁ କିବା ଅଗୋଚର ଜାଣିଛି, ତଥାପି ଆଉ ଥରେ ମୁଁ ଲେଖୁଛି ମୋ ଜୀବନର ଅକୁହା କାହାଣୀ। ହୃଦୟ ଖୋଲି କହିବାରେ ମୁଁ ଦୁଃଖ କରୁନାହିଁ କି ଲାଘବ ହୁଏ ନାହିଁ। ହୃଦୟ ଖୋଲି ସବୁ କହିବା ଭିତରେ ମୋର ଦୋଷ ଦୁର୍ବଳ ଭୁଲ ଭ୍ରାନ୍ତି ମଧ୍ୟ ଖୋଲି କହିବି। ସେଥିପାଇଁ ତୁମେ ଦୁନିଆ ମୋତେ ଦୋଷୀ ହୁଏ, ତେବେ ମୁଁ ନାରାଜ। ମୁଁ ଦେବୀ ନୁହେଁ, ମାନବୀ। ଭୁଲ ଭ୍ରାନ୍ତିର ଉର୍ଦ୍ଧ୍ୱକୁ ଯାଇପାରିବି ନାହିଁ। ସେଥିପାଇଁ ହୁଏତ ସ୍ୱାର୍ଥ ପଥ ମୋ ପାଇଁ ରୁଦ୍ଧ ହୋଇଗଲା। ସମୟ ସରି ସରି ଆସୁଥାଏ। ଶରୀରର କ୍ଷତବିକ୍ଷତ ସ୍ଥାନ ଗୁଡ଼ିକୁ ରୁଧିର ଝରି ପଡ଼ୁଥାଏ। ହୃଦୟ ଫାଟି ଦୁଇ ଫାଳ ହୋଇଯାଉଥାଏ। ସେଇ ରକ୍ତରେ ମିଶି ଯାଉଥାଏ ମୋର ହୃଦୟ ଖୋଲା ଜୀବନର ଅକୁହା ବେଦନା, ଅକୁହା କାହାଣୀ। ମୃତ୍ୟୁ ସମୟରେ ମଣିଷ ଯାହା କିଛି କରେ, ଯାହା କିଛି କହେ, ସବୁ ତାର ଆୟତ୍ତର ବାହାରେ। ତେଣୁ ଏତେ ଦିନ ସଞ୍ଚିତ ମନବେଦନା ଆଜି ଅଣାୟତ୍ତ ହୋଇଯାଉଛି। କୃଷ୍ଣ, ତୁମରି ପାଦ ତଳେ ଅର୍ଘ୍ୟ ଦେଇ ଦୁନିଆ ଆଗରେ ବଢ଼ି ଦେଉଛି। ହେ ଗୋବିନ୍ଦ, ମୋର କାହାଣୀ ଶେଷ କରିବା ଯାଏ ମୋର ଭାବନା ଚିନ୍ତାକୁ ଜଡ଼ ନିଷ୍କାନ୍ତ କରିଦିଅ ନାହିଁ, ମୋର ସ୍ମରଣକୁ ବ୍ୟାହତ କର ନାହିଁ, ମୋତେ ମୃତ୍ୟୁ ହାତରେ ସମର୍ପି ଦିଅ ନାହିଁ। ହେ କେଶବ, ଦୟାକରି ମୋତେ ମୋ କାହାଣୀ ଶେଷ କରିବାକୁ ଦିଅ, ମୋ କାହାଣୀ ଶେଷ କରିବାକୁ ଦିଅ। ମୃତ୍ୟୁର ଦ୍ୱାର ଦେଶରେ ଉପସ୍ଥିତ ହେଲାବେଳେ ଏତିକି ପ୍ରାର୍ଥନା କରୁଛି। ଜାଣିଛନ୍ତି ଆପଣମାନେ, ହେ ବନ୍ଧୁମାନେ, କୃଷ୍ଣାକୁ କାହିଁକି ଯାଜ୍ଞସେନୀ କୁହାଯାଏ? କେଉଁଠୁ ଆରମ୍ଭ କରିବି ମୋ ଜୀବନର କାହାଣୀ? ମୋର ଜନ୍ମଠାରୁ। ମୋର ଜନ୍ମ ମଧ୍ୟ ଏକ ବ୍ୟତିକ୍ରମ। ଯୁବତୀ ହୋଇ ମୁଁ ଜନ୍ମଲାଭ କରିଥିଲି, ଜନନୀ ନୁହେଁ। ଯଜ୍ଞବେଦୀ ହିଁ ମୋର ମାତା, ଯାଜ୍ଞସେନ ମୋର ପିତା। ତେଣୁ ମୁଁ ଯାଜ୍ଞସେନୀ। ମୁଁ ପାଞ୍ଚାଳ ରାଜକନ୍ୟା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ। ଏବେ ବନ୍ଧୁ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟକୁ ଆମନ୍ତ୍ରଣ କରିବେ ମୋତେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର।